Hello friends, welcome back to my channel Sweety dot ସ୍ୱାଗତ। ତ ଏଇଠି ଆପଣମାନେ ଭାବୁଥିବେ ମୁଁ ଆପଣମାନଙ୍କୁ କ'ଣ ଦେଖାଉଛି। ତ ହଁ ଆଜ୍ଞା, ଯେହେତୁ ଗରମ ଦିନ ଆସିଲାଣି।
ସର୍ଭିସିଂ করো না তো ହେଇଥିଲା ତଥାପି ପାଣି ପଡୁଛି।
ଏଇଟା ହେଇଗଲା କି କାମ?
ହଁ।
ତ ଏବେ ଉପରକୁ ଯିବେ ନା ବାପା ମା ରୁମ୍ର ଉପରକୁ ଯିବେ ନା ବାପା ମା ରୁମ୍କୁ? ହଁ। ତ ଫ୍ରେଣ୍ଡସ୍, ତ ଏବେ ଭାଇ ଦିଦି ରୁମ୍ରେ ହେଇସାରିଛି। ତ ଏବେ ବାପା ମାଆଙ୍କ ରୁମ୍କୁ ଏବେ ଆସୁଛନ୍ତି ସର୍ଭିସିଂ ପାଇଁ। ତ ଆଜ୍ଞା ହଁ, ମୁଁ କହୁଥିଲି କ'ଣ କି, ତ ଯେହେତୁ ଖରା ଦିନ ଆସିଲାଣି, ତ ଏସି ସର୍ଭିସିଂ ନିହାତି ଦରକାର। ତ ଆପଣମାନେ ଜାଣିଥିବେ ଏବେଠୁ ଯେ ଗରମଟା କେ ପ୍ରକାର ହେଲାଣି। ତ ମେ ଜୁନ୍ ବେଳକୁ ଗରମଟା କେତେ ମାତ୍ରାରେ ନ ବଢ଼ିଥିବ। ତ ସେଥିଲାଗି ଆମକୁ ଆଗୁଆ ସବୁ କିଛି କରିବା ପାଇଁ ପଡ଼ିବ। ଏସି କଭର ଆଣିଛନ୍ତି ନା କି? ଏଇଟା ଏସି କଭର ନା କି? କଭର ଲଗେଇଦେଲେ ଏଇଟା କି ହବ କି?
ପାଣିଟା ପଡ଼ିବନି।
ଆଚ୍ଛା, ସେଇ ଭିତରେ ଏଇଟା ନେଇକି ସଫା କରିକି ଆଣିବ ନା କ'ଣ? ଆଚ୍ଛା। ତ ଫ୍ରେଣ୍ଡସ୍, ତ ଏପଟେ ଦେଖୁଥିବେ ମାଆଙ୍କର ବାଲକୋନି ପଟେ ସେ ଫିଲ୍ଟରଟାକୁ ଧୁଆ ଚାଲିଛି। ତ ଭାଇ ରୁମ୍ରେ ଆଉ ଦିଦି ରୁମ୍, ମାନେ ସରି, ଭାଇ ଦିଦି କହୁଛି, ଗୋଟେ ହିଁ ରୁମ୍ ତ ଭାଇ ଦିଦିଙ୍କର। ତ ଭାଇ ଆଉ ମାଆଙ୍କ ରୁମ୍ରେ କେମିତି ହେଲା, କ'ଣ ହେଲା
ତ ମୁଁ ପୁରା ଦେଖେଇ ପାରିଲିନି। ତ ଏଇଠି ଚାଲନ୍ତୁ, ମୋ ରୁମ୍ରେ ମୁଁ ଆପଣମାନଙ୍କୁ ପୁରା ବ୍ଲଗ୍ସ ଦେଖାଉଛି କେମିତି କ'ଣ ସର୍ଭିସିଂ ହେଉଛି।
ଉପରେ ବସିଛ, ଡର ଲାଗୁନି ତ?
ନା।
ତ ଏବେ ମୋ ରୁମ୍ରେ ଏବେ ଆରମ୍ଭ ହେଇଯାଇଛି ସର୍ଭିସିଂ କାମ। ତ ଦେଖନ୍ତୁ ଏଇଟା କେମିତି କ'ଣ ସେ ଭାଇ କରୁଛନ୍ତି। ତ ମୁଁ ଆପଣମାନଙ୍କୁ ପୁରା ଦେଖାଉଛି। ତ ଫ୍ରେଣ୍ଡସ୍, ତ ଏଇଠି ଦେଖନ୍ତୁ, ଏବେ ଏଇଠି ଫିଲ୍ଟର ସବୁ ଖୋଲାଗଲା। ତ ସବୁ ନଟ୍ ଫଟ୍ ଖୋଲିକି ଏକା ପୁରା ପାର୍ଟ ହିଁ ଖୋଲାଯିବ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ କରାହେଉଛି। ତ ଫ୍ରେଣ୍ଡସ୍, ତ ଦେଖନ୍ତୁ କେତିକି ଅପରିଷ୍କାର ମାନେ ଜମିଛି, ମଇଳା ଜମିଛି ସେ ଫିଲ୍ଟରରେ।
অন্য স্ক্রুটা দিয়ে দাও।
କିଛି ଗୋଟେ ପାର୍କିଂ କଲା ନା କି? ନା, ସେ ଲାଇଟ୍ଟା।
ଏସିଟା ଅଫ୍ କର, ଅଫ୍ କର।
ହଁ, ସେଇଠି ଅଫ୍। ତ ଏବେ ଦେଖନ୍ତୁ ସବୁ ଜରି ଲଗା ହେଉଛି, କାଳେ ପାଣି ପଶି ପୁଷା ଯିବ। ତ ସେଥିପାଇଁ ଏପଟ ଜାଗା ଦରକାର ନାହିଁ ଯେ ପାର୍ଟଟା, ତ ସେ ପାର୍ଟରେ ସବୁ ଜରି ଲଗା ହେଉଛି।
ପାଣି ଫାଣି ନା ଛିଟିକେ ପଡ଼େ ସେଥିପାଇଁ।
ଆଚ୍ଛା।
ସାର୍କିଟଟା ପାଣି ପଡ଼ିଲେ ସାର୍କିଟଟା ଖରାପ ହେଇଯିବ ନା।
ଆଚ୍ଛା। ଚାରିଆଡ଼େ ଏମିତି କଭର ନେଇକି ଯାଉଛ। ଏଥିରେ ଏବେ ପାଣି ପଡ଼ିବ କି? ଅନ୍ କଲେ ତ ପାଣି ପଡ଼ିବ ନା?
ଅନ୍ କଲେ ମାନେ?
ସେଠି ଅନ୍ କଲେ ତ ସେ
ସେଠି ମେସିନଟା ଅନ୍ କଲେ ଏଠି ପ୍ରେସର ଦେଇକି ପାଣି ଆସିବ। ପାଣି ମାରିଲେ ସେ କଏଲଟା ସଫା ହବ। ଏଇ କଭରର ଯେତିକି ପାଣିଟା ସବୁ ବାହାରକୁ ପଳେଇବ।
ଆଚ୍ଛା। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆମର ଏବେ ଏସିର ଏଇଟା କଭରଟା ଲାଗିଗଲା। ତ ଭାଇ କ'ଣ କହିଲେ ବୁଝିପାରିଲେ ତ ଏବେ।
ତ ଏବେ ପାଣି କ'ଣ ବାହାରିବ, ମାନେ ଭିତରେ ସଫା ହେବ ସେଟା ନା?
ଭିତର କଏଲଟା ସଫା ହବ, ଯେତିକି ପାଣି ଅଛି ପାଇପ୍ ଦେଇକି ବାହାରେ ପଳେଇବ।
ଆଚ୍ଛା, ଓ ଏଇ ପାଇପ୍ ଦେଇକି ବାହାରକୁ ଆସିବ ନା?
ହୁଁ।
ଦେଖନ୍ତୁ, ଏଇଠି ଆମର ବାଲ୍ଟିରେ ପାଣି ଧରା ହେଇଛି। ତ ଏବେ ପାଣି ଦେଖନ୍ତୁ କେମିତି ସଫା ହେବ। ତାର ଫାର ସବୁ କନେକ୍ଟ କରାହେଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏବେ କେମିତି ସଫା ହେଉଛି ଏଇଟା। ତ ଦେଖନ୍ତୁ, ଏବେ କଭର କଲାରେ ଏବେ ସେଇଠି ଅନ୍ ହେଇଗଲା। ତ ଦେଖିପାରୁଥିବେ, ମେସିନ୍ଟା ସେଠି ଅନ୍ ହେଇଯାଇଛି, ଆବାଜ ଆସୁଥିବ ତ ଶୁଣିପାରୁଥିବେ। ତ ଏଇଟାକୁ ଦେଖନ୍ତୁ ଏବେ। ତ ଏବେ ଦେଖନ୍ତୁ ସଫା ହେବ। ଆଚ୍ଛା, ଏମିତି ହେଲେ ଆଲମିରା ବି ଖରାପ ହେବାର ନାହିଁ, ପାଣି ପଡ଼ିବ ବି ନାହିଁ, ସେ ଭିତରେ ହିଁ ପାଣି ପଡ଼ିବ। ତ ଫ୍ରେଣ୍ଡସ୍, ଏବେ ବୁଝିପାରୁଥିବେ ଆପଣମାନେ ମୁଁ ଯାହା କହୁଥିଲି। ତ ଆବାଜ ଦେଖନ୍ତୁ କେମିତି ଟାଇପ୍ର ସଫାଟା ହେଉଛି। ତ ଦେଖିପାରୁଥିବେ, ସେ ଭାଇ ଆମର ସେଠି ସଫା କରୁଛନ୍ତି, ଭାଇ ଆମର ଏଇଠି ଧରିକି ଠିଆ ହେଇଛନ୍ତି। ପାଣି ପଡ଼ିଲାରେ ଓ ବାଲ୍ଟି ଅଛି ନା, ତ ଏଠି ବାଲ୍ଟି ହଁ, ଆଚ୍ଛା, ବାଲ୍ଟିରେ ଏଠି ଆମର ପାଣି ପଡ଼ୁଛି।
ପାଣି ପଡ଼ିବ।
ଆଚ୍ଛା, ଏଠି ପାଣି ଏବେ ଆସିବ। ଆଚ୍ଛା, ତ ଦେଖିପାରୁଥିବେ ଏବେ ପାଣି କେତିକି ଅପରିଷ୍କାର ପାଣି ବାହାରିଲା ଦେଖନ୍ତୁ। ତ ଏଠି ଏବେ ପାଣି ବାହାରୁଛି। ତ ଦେଖନ୍ତୁ ଏଠି ଆମର ପାଣି। ତ ଭାଇ କହୁଛନ୍ତି ଯାହାର ଝରକା ଥିବ ତ ଝରକା ବାଟେ ଏଇଟାକୁ ପକେଇଦେଲେ ବଢ଼ିଆ ପାଣି ଚାଲିଯିବ। ତ ଆମର ଯେହେତୁ ସୁବିଧା ନାହିଁ, ତ ଏଠି ବାଲ୍ଟି ଆଣିକି ଏମିତି ଟାଇପ୍ର କରାହେଉଛି। ତ ଦେଖନ୍ତୁ କେତିକି କଳା ପାଣି ବାହାରିଲା। ଫ୍ରେଣ୍ଡସ୍, ତ ଏପଟଟା ପୁରା ସଫା ହେଇଯାଇଛି। ତ ଏପଟଟା ଦେଖନ୍ତୁ କେମିତି ଅପରିଷ୍କାର ଅଛି, ତ ଜାଣିପାରୁଥିବେ ଏଇଠୁ ମଝିରୁ। ତ ଏଇଟା ଦେଖନ୍ତୁ, ଏପଟରେ କେତେ ଅପରିଷ୍କାର ଅଛି, ଏପଟରେ ସଫା ହେଇ। ତ ଜାଣିପାରୁଥିବେ ଏଇଟା କେତେ ମାତ୍ରାରେ କେତେ ବଢ଼ିଆ ଏଇଟା ସଫା ହେଉଛି। ତ ଦେଖନ୍ତୁ ପାଣିଟା କେତେ ପ୍ରେସରରେ ପଡ଼ୁଛି ପାଣିଟା, ତ ସଫାଟା ବି ସେଇ ହିସାବରେ ହେଉଛି। ଫ୍ରେଣ୍ଡସ୍, ତ ସେଇଠି ଏବେ ସଫା ହେଇଗଲା ପରେ ଏବେ ପୁଣି ପାଣି ଆମେ ଏଠି ପଡ଼ିଲା ଆମର ବାହାରିଗଲା ଏପଟେ।
ଏବେ ପଛ କଏଲଟା ସଫା ହବ।
ଏବେ ପଛପଟ କଏଲଟା ସଫା ହେବ। ତ ଚାଲନ୍ତୁ ଦେଖିବା ପଛପଟ କଏଲଟା କେମିତି ସଫା ହେଉଛି ଦେଖିବା। ତ ଦେଖନ୍ତୁ, ପାଣି ଆମର ଏଇ ଭିତରେ ହିଁ ପଡ଼ୁଛି। ଆପଣମାନଙ୍କୁ ପୁରା ଭଲସେ ଦେଖେଇ ଦେଉଛି। ତ ଦେଖନ୍ତୁ, ପାଣି ଉପରେ ସ୍ପ୍ରେ ହେଉଛି, ବଟ୍ ଏଇ ଭିତରେ ବାଟେ ଦେଇକି ପଡ଼ୁଛି। ସିଆଡ଼େ ତଳେ ପଡ଼ିବାର ନାହିଁ କି ଓଦା ବି ହେବାର ନାହିଁ।
ନା।
ତ ଏବେ ପଛପଟ କଏଲ୍ ସଫା ହେଲା, ପୁଣି ଆମେ ବାହାର କରିଦେବା ପାଣି। ଯେମିତି ବାହାର କରିଥିଲେ ଆଗରୁ ତ ଦେଖିଥିବେ, ସେମିତି ପୁଣି ପଛପଟ କଏଲ୍ରେ ବି ଏବେ ପାଣି ବାହାରିଲା ସଫା କଲା ପରେ। ତ ଦେଖିପାରୁଥିବେ ଏଇଠି ତ ଯେହେତୁ ମୋ ରୁମ୍ଟା ଟିକେ ଛୋଟ ରୁମ୍, ତ ଆପଣମାନେ ତ ଦେଖିଛନ୍ତି, ଏଇଟା ହେଉଛି ବେଡ଼୍, ଏଇଟା ହେଉଛି ଆଲମାରି। ଆଲମାରି ଉପରେ ମୋର ଏସି ଲାଗିଛି। ଯେହେତୁ ବହୁତ ଉଞ୍ଚାରେ ଏସି ଲାଗିଛି, ଭାଇ ଆମର ସେଥିପାଇଁ ଆଲମାରି ଉପରେ ଚଢ଼ିକି ସବୁ କାମ କରୁଛନ୍ତି। ତ ପାଣିରେ ବି ଏବେ କିଛି ଟେନସନ୍ କରିବାର ନାହିଁ, କାହିଁକିନା ଯାହାର ବି ବାଥରୁମ୍ ନଥିବ ତ ପାଣି ଏମିତି ହିଁ ପ୍ରକାରରେ ଆଣିକି। ତ ଦେଖିପାରୁଥିବେ, ସେଠି ମଟର ପାଣି ଚାଲିଛି, ଏଠି ଆମର ମେସିନ୍ଟା ଲାଗିଛି। ତ ଏଇଠି ବାଲ୍ଟିରେ ଆମର ପାଣି ଅଛି। ତ ଏଇଠି ପାଣି ଫୁଲ୍ କରିକି ଏଠି ନିଆ ହେଉଛି। ଯାହାର ଧର ପାଖରେ ବାଥରୁମ୍ ନଥିବ କି କିଛି ନଥିବ, ମାନେ ଏମିତି ହିଁ ହେଇପାରିବ ସବୁ କିଛି ନା ଭାଇ, କ'ଣ କହୁଛନ୍ତି? ଯାହାର ଧର ବାଥରୁମ୍ ଫାଥରୁମ୍ ନଥିବ, ପାଣି ସୁବିଧା ନଥିବ, ଏମିତି ଯେଇଠି ବି ଏସି ଲାଗିଥିବ ସେଇଠି ସବୁ କାମ କରିହେବ। ଦେଖନ୍ତୁ, ଭାଇ ଆମର ଏଇ ଟୁଥ୍ ବ୍ରସ୍ରେ ଏଇଟାକୁ ଆଣିକି ଏଇଠି ମାନେ ସଫା କରୁଛନ୍ତି। ଦେଖନ୍ତୁ କିଏ ହିସ୍ସା ଇସ୍, ତ ଦେଖିପାରୁଥିବେ କେତିକି ମାନେ ଅପରିଷ୍କାର ସବୁ ବାହାରୁଛି। ଇଏ ଦେଖନ୍ତୁ, ଇଏ ସବୁ କିସ କିସ ବାହାରୁଛି ତାର। ଦେଖିପାରୁଥିବେ ଅପରିଷ୍କାରଟା କିଏ ମାତ୍ରାରେ ବାହାରୁଛି। ସଫା କରିସାରିଲା ପରେ ଯେତିକି ପାଣି ଥିଲା, ଏବେ ପୁଣି ଆମେ ଆଉଥରେ ବାହାର କରିଦେଲେ। ଦେଖିପାରୁଥିବେ ପାଣିର ପରିସ୍ଥିତି, ମାନେ ପାଣି କେତେ ଅପରିଷ୍କାର ପାଣି ବାହାରିଛି ଏଠୁ। ପୁରା ସଫା। ପାଣିର କାମ ଏବେ ସରିଗଲା ନା ଭାଇ? ତ ଏବେ ପାଣିର କାମ ସରିଗଲା। ତ ଏବେ ଦେଖିପାରୁଥିବେ, ଏବେ ପୁରା ପୋଛାପୋଛି ଚାଲିଛି। ଏବେ ପୁରା ପରିଷ୍କାର ହେଇଗଲା। ତ ଏବେ ସବୁ ଜରି ଫରି ଖୋଲି ଦିଆଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ତ ଏବେ ଆମେ ଆସିଛୁ, ଏଇଟା ସବୁ ସଫା ହବ। ଭିତରେ ତ କେମିତି କ'ଣ ସଫା ହେଲା ଆପଣମାନଙ୍କୁ ମୁଁ ଦେଖେଇଥିଲି ତ ଭିଡ଼ିଓରେ। ତ ଏବେ ଏଇଟା କିଟା?
এটা ଫିଲ୍ଟର।
ଫିଲ୍ଟରଟା। ତ ଫିଲ୍ଟରଟା ଦେଖନ୍ତୁ।
ଗୋଟେ ମାସ କି 2 ମାସ 3 ମାସ ଥରେ ସେଟାକୁ ସଫା করতে হবে খুলিকে।
ଆଚ୍ଛା, ତ ଦେଖନ୍ତୁ ଏବେ କେମିତି ସଫା ହେଉଛି ଏଇଟା। ତ ଦେଖନ୍ତୁ କେତେ ବଢ଼ିଆ ସଫା ହେଇଗଲା। ତ କେମିତି ଦେଖା ହେଉଥିଲା, କେମିତି ଦେଖା ହେଲା ଏବେ। ଏବେ ଆଉ ଗୋଟେ ଦେଖନ୍ତୁ, ଏବେ ସଫା ହେବ ଏଇଟା। ଆମର ଫିଲ୍ଟର ସାଫ ସଫା ହେଇଗଲା। ସଫା ହେଉଛି ତ ଦେଖନ୍ତୁ। ତ ଏଇଟା ଏବେ ସଫା ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ଆମର ଏବେ ସଫା ହେଇଗଲା ପୁରା। ଚାଲ, ଏବେ ଭିତରେ ସବୁ ଲଗେଇ ଲୁଗା ଦେବା। ଏବେ ଆମର ଏସି ସେଟା ଦେଖିପାରିଲେ ତ କେମିତି ଧୁଆ ଧୁଇ ହେଲା ଏଇଟା। ତ ଏବେ ଏଇଟା ଲଗେଇଦେବା। ତ ଦେଖନ୍ତୁ ପୁରା କେତେ ବଢ଼ିଆ ସଫା ହେଇଯାଇଛି ଆମର। ଭଲ ଭାବରେ ଭାଇ ଆମର ନଟ୍ ସବୁ ଟାଇଟ୍ କରିଦେଉଛି। ଦେଖିକି ଟାଇଟ୍ କରିବା ସବୁ, କାରଣ ଗୋଟେ ଗୋଟେ ଖୋଲି ଦେଇ ପଳେଇଥିବ।
ନା, ନା, ଖୋଲିବ।
ସବୁ ଫିଲ୍ଟର ଲାଗିଗଲା। ତ ଦେଖିପାରୁଥିବେ, ଫାଷ୍ଟ ଖୋଲିଲା ବେଳେ କେତେ ଅପରିଷ୍କାର ଧୂଳି ଥିଲା, ତ ଏବେ ପୁରା ସଫା ହେଇଗଲା। ତ ଫାଇନାଲ। ତ ଏଇଟା ସରିଗଲା କାମ ବାସ୍।
ତ ଦେଖିପାରିଲେ କେମିତି ଲାଗିଲା, ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ କହିବେ ଏସି ସର୍ଭିସିଂ। ତ ଏବେ ଆମର ଉପର ଘରେ ବି ସର୍ଭିସିଂ ହେଉଥିଲା, ତ ଏବେ ସରିଗଲାଣି। ତ ଦେଖିପାରୁଥିବେ ଆପଣମାନେ ଉପର। ତ ଆମର ଆଜି ବାପା ମା ରୁମ୍ରେ, ଭାଇ ରୁମ୍ରେ, ମୋ ରୁମ୍ରେ ଆଉ ଉପର ଘର ବି ହେଲା ଏସି ସର୍ଭିସିଂ। ତ କେମିତି ହେଲା, କ'ଣ ହେଲା, ମୁଁ ଆପଣମାନଙ୍କୁ ତ ପୁରା ଦେଖେଇଲି। ତ ବ୍ଲଗ୍ସକୁ ଆମେ ଏଇଠି ସାରିବା। ତ ଯିଏ ଯିଏ ବାରିପଦାରେ ଅଛନ୍ତି, ଏଇ ଭାଇକୁ କଣ୍ଟାକ୍ଟ କରିବେ, ତ ସିଏ ଯାଇକି ଏସି ସର୍ଭିସିଂ କରିଦେବେ ନା କ'ଣ? ଏସି ସର୍ଭିସିଂ କଲେ କ'ଣ ହୁଏ?
ବର୍ଷକୁ ଥରେ ଗୋଟେ ବାର ସର୍ଭିସିଂ করতে ପଡ଼ିବ। ନା ସର୍ଭିସିଂ করলে କଏଲଟା ଜାମ୍ ହେବ। ଜାମ୍ ହେଲେ ହାୱାଟା ଠିକ୍ସେ ଫେକି ପାରିବନି, କୁଲିଂ ହେବନି। আর ନା ସର୍ଭିସିଂ করলে ଇଲେକ୍ଟ୍ରିକ୍ ଅଧିକା ଖାଇବ। କୁଲିଂ ଠିକ୍ସେ ନା କରିପାରିଲେ ଇଲେକ୍ଟ୍ରିକ୍ ଅଧିକା ଖାଇବ, ଅଧିକା ଟାଇମ୍ ଚଲବ ଏସିଟା। ବର୍ଷକୁ ଥରେ ସେଟା ସର୍ଭିସିଂ করতে ହେବ। ଫିଲ୍ଟର 3 ମାସକୁ ଥରେ ଖୋଲିକି ସଫା করতে ହେବ।
ଆଚ୍ଛା, ତ ଦେଖିପାରୁଥିବେ, ଭାଇ ଆମର କହିଦେଲେ କ'ଣ କେମିତି। ତ କ୍ରିଷ୍ଣା ଆମର ଏଇଠି ଚଲେଇଛି। ପାପନ, ଗାଡ଼ି ନେଇ ଆସ ତମେ ଏଇଠିକି। ତୁମକୁ ଯଦି କଣ୍ଟାକ୍ଟ କରତେ ପଡ଼ିବ, କେମିତି ତୁମକୁ ଖୋଜିକି ମିଳିବ ତ ଏସି ସର୍ଭିସ୍?
ମୋର ସର୍ଭିସ ସେଣ୍ଟର ଅଛି ଅଲଗା। আর ମୋର ଯୋଉ ମେନ୍ ମାଲିକ ମିଥୁନ ଭାଇ, ଏରୋଭିଜନର। ଯେତିକି ଏସି ଇନଷ୍ଟଲ୍ ଫିନଷ୍ଟଲ୍ ମାନେ ବିକ୍ରି ହେଉଛି ଏରୋଭିଜନର।
ଆଚ୍ଛା ଆଚ୍ଛା
ଠିକ୍ ଅଛି। আর ମୋର ସର୍ଭିସ ସେଣ୍ଟର ବି ଅଲଗା ଅଛି, ମୁର୍ଗାବାଡ଼ି ଗୋଲାଇ ଦେଉଳି ରୋଡ଼ର। ସେଠି ଯାଇକି ଛୋଟ ରେଫ୍ରିଜରେସନ୍, ମୋର କଣ୍ଟାକ୍ଟ ନମ୍ବର ବି ଅଛି। କଣ୍ଟାକ୍ଟ ହେଇଯିବ।
ଆଚ୍ଛା, ଠିକ୍ ଅଛି, thank you.
Welcome.
ତ ଆଜିକାର ତ ଭିଡ଼ିଓ ଦେଖିଲେ ଆପଣ, ତ ଜାଣିପାରୁଥିବେ ଯେ ଗରମ ଦିନ ଆଗକୁ ଆସୁଛି, କେ ମାତ୍ରାରେ ଏ ବର୍ଷ ଗରମ ହେବ। ତ ସେଇଥିପାଇଁ ଆମର ସବୁ ରୁମ୍ରେ ଆଜି ଏସି ସର୍ଭିସିଂ ହେଲା। କେମିତି କ'ଣ ହେଲା ମୁଁ ତ ଆପଣମାନଙ୍କୁ ଦେଖେଇଲି, ଭିଡ଼ିଓରେ ଦେଖେଇଲି, ଆପଣମାନେ ତ ଦେଖିଥିବେ। ତ ମୋ ରୁମ୍ରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ପୁରାଟା, ମାନେ ପୁରାଟା ଭିଡ଼ିଓ କରିକି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଆଜିକା ପାଇଁ ଏତିକି। ଆମେ କାଲି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେତିକି ପର୍ଯ୍ୟନ୍ତ ରହୁଛି, ଟାଟା, bye bye, good night.